ରଥଯାତ୍ରା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ମାମଲା। ବର୍ତ୍ତମାନର ଆପାତକାଳୀନ ସ୍ଥିତିରେ ରଥଯାତ୍ରା କରାଇବା ଉଚିତ ହେବ ନାହିଁ, ତେଣୁ ନ୍ୟାୟାଳୟ ଏଥିରେ ହସ୍ତକ୍ଷେପ ଗ୍ରହଣ କରନ୍ତୁ। ଏଭଳି ଆବେଦନ କରି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛି ଭାରତୀୟ ବିକାଶ ପରିଷଦ। ଯଦିଓ ହାଇକୋର୍ଟ ଏଭଳି ଆବେଦନ ଉପରେ ପୂର୍ଣ୍ଣଚ୍ଛେଦ ଟାଣି ରଥଯାତ୍ରା ଆୟୋଜନର ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି, କିନ୍ତୁ ଏହା ଉପରେ ଆପତ୍ତି ଉଠାଇଛନ୍ତି ମାମଲାର ଆବେଦନକାରୀ। ରଥଯାତ୍ରା ହେଲେ ମହାମାରୀ କରୋନା ବ୍ୟାପିବାର ଆଶଙ୍କା ରହିଛି। ଯାତ୍ରା ହେଲେ କରୋନା ମୁକାବିଲା ପାଇଁ ଧାର୍ଯ୍ୟ ହୋଇଥିବା ଗାଇଡ୍ଲାଇନ୍ର ପାଳନ କରିହେବ ନାହିଁ। ବିଶେଷ କରି ଶ୍ରୀଜୀଉମାନଙ୍କ ପହଣ୍ଡି ବିଜେ ସମୟରେ ସାମାଜିକ ଦୂରତା ରଖାଯିବା ସମ୍ଭବ ନୁହେଁ। ଏଭଳି ସ୍ଥଳେ ରଥଯାତ୍ରା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଉ ବୋଲି ଆବେଦନକାରୀଙ୍କ ତରଫରୁ ସୁପ୍ରିମକୋର୍ଟରେ ଦାଏର ହୋଇଥିବା ସ୍ପେଶାଲ ଲିଭ୍ ପିଟିସନରେ ଉଲ୍ଲେଖ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଯେଉଁଭଳି ଭାବରେ ରଥଯାତ୍ରାକୁ ନେଇ ଗୋଟିଏ ପ୍ରକାର ଅନିଶ୍ଚିତତା ବର୍ତ୍ତମାନ ସୃଷ୍ଟି ହୋଇଛି, କିନ୍ତୁ ହାଇକୋର୍ଟ ପୂର୍ବରୁ ନିଷ୍ପତ୍ତି ନେଇସାରିଥିଲେ ଯେ ରାଜ୍ୟ ସରକାର ସବୁ ନିଷ୍ପତ୍ତି ନେବେ ଏବଂ ଏହାପରେ କିଛି ମାତ୍ରାରେ ସେବାୟତଙ୍କୁ ନେଇ ରଥଯାତ୍ରା ହେବ ବୋଲି ଆକଳନ କରାଯାଉଥିଲା, କିନ୍ତୁ ସୁପ୍ରିମକୋର୍ଟରେ ବର୍ତ୍ତମାନ ମାମଲା ଗଲାଣି। କ'ଣ ଦେଖୁଛନ୍ତି ପୁରା ଘଟଣା?
ଦେଖନ୍ତୁ, ସୁପ୍ରିମକୋର୍ଟରେ ଦାୟର ହୋଇଛି ସ୍ପେଶାଲ ଲିଭ୍ ପିଟିସନ, SLP। ଏଇ ଯୋଉ ପ୍ରକାରର ପିଟିସନ ଗୁଡ଼ିକର ଗୋଟେ ତ୍ୱରିତ ଆକାରରେ ଶୁଣାଣି ହେବାର ପ୍ରାବଧାନ ରହିଛି। ଅତୀତରେ ମଧ୍ୟ ଆମେ ସେ ପ୍ରକାରର ନଜିର ଦେଖିଛନ୍ତି। ଗତକାଲି ଯିଏ ଆବେଦନକାରୀଙ୍କ ସହିତ ଆମେ କଥା ମଧ୍ୟ ହଉଥିଲେ ଏବଂ ସେ ଦୁଇ ତିନୋଟି ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି। ଇଏ କୋଭିଡ ମୁକାବିଲା ଲାଗି ଯୋଉ ଗାଇଡଲାଇନ ଫିକ୍ସ ହୋଇଛି, ତାର ଯଦି ଉଲ୍ଲଂଘନ ହେଉଛି ତାହେଲେ ନିୟମର ବ୍ୟତିକ୍ରମ ବୋଲି ଇଏ ଗୋଟିଏ ହେଉଛି ପ୍ଲି ବା ଗୋଟିଏ ସେ ଉଦାହରଣ ଦଉଛନ୍ତି। ଦ୍ୱିତୀୟ କଥା ଯେ ରଥଯାତ୍ରା ଯଦି ହେଉଛି ତାହେଲେ କରୋନା ମୁକାବିଲା ପାଇଁ ଯୋଉ ମାର୍ଗଦର୍ଶିକା ଜାରି ହୋଇଛି ତାହା ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ ହେବାର ସମ୍ଭାବନା ରହିଛି। ଏବଂ ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ ଦିଗଟି ସେ ଉଲ୍ଲେଖ କରୁଛନ୍ତି ଯେ ଯେତେବେଳେ ଶ୍ରୀଜୀଉମାନଙ୍କର ପହଣ୍ଡି ହୁଏ ସେ ସମୟରେ ଅଧିକ ସଂଖ୍ୟକ ଲୋକଙ୍କର ବା ସେବାୟତଙ୍କର ଆବଶ୍ୟକତା ରୁହେ ଯିଏ ଶ୍ରୀଜୀଉମାନଙ୍କୁ ପହଣ୍ଡି କରି ରଥକୁ ଆଣିବେ, ସେତେବେଳେ ସାମାଜିକ ଦୂରତା ଏକୁ ବଜାୟ ରଖିବା ପାଇଁ ଯୋଉ ମାର୍ଗଦର୍ଶିକା ଜାରି ହୋଇଛି ତାହା ମଧ୍ୟ ଉଲ୍ଲଂଘନ ହେବ। ତେଣୁ ଏପରି ସ୍ଥଳେ କେମିତି ରଥଯାତ୍ରା ହୋଇପାରିବ? ପୂର୍ବରୁ ଭାରତୀୟ ବିକାଶ ପରିଷଦ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା। ରଥଯାତ୍ରା ସମ୍ପର୍କିତ ମାମଲାର ସେ ଥିଲେ ପ୍ରଥମ ଆବେଦନକାରୀ ଏବଂ ସିଧାସଳଖ ଭାବରେ ସେ କୋର୍ଟରେ ପ୍ରେୟାର କରିଥିଲେ ଯେ ରଥଯାତ୍ରାକୁ ବନ୍ଦ କରାଯାଉ। କିନ୍ତୁ ସେଇ ମାମଲାକୁ ଆଧାର କରି ଏକାଧିକ ଇଣ୍ଟରଭେନିଂ ପିଟିସନ ହାଇକୋର୍ଟରେ ଦାୟର ହୋଇଥିଲା ଏବଂ ନିକଟରେ ହାଇକୋର୍ଟ ମଧ୍ୟ ତାଙ୍କର ଚୂଡ଼ାନ୍ତ ରାୟ ଶୁଣାଇ ସାରିଛନ୍ତି। ସେଇ ରାୟରେ ଦୁଇଟି ଲାଇନ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ରଥଯାତ୍ରା ଆୟୋଜନ କରିବାର ନିଷ୍ପତ୍ତି ରାଜ୍ୟ ସରକାର ନେବେ, ଆଉ ଯଦି ବା ରଥଯାତ୍ରା କରାଉଛନ୍ତି ତାହେଲେ କୋଭିଡ ମୁକାବିଲା ଲାଗି ଯୋଉ ଯୋଉ ଗାଇଡଲାଇନ ଫିକ୍ସ ହୋଇଛି ତାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ମେସିନ କିମ୍ବା ହାତୀ ଜରିଆରେ ମଧ୍ୟ ରଥ ଟଣାଯାଇପାରେ।
ବିଲକୁଲ।
ଏପରି ସ୍ଥଳେ ଯେତେବେଳେ ଭାରତୀୟ ବିକାଶ ପରିଷଦ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଏବଂ ସ୍ପେଶାଲ ପିଟିସନ ଦାୟର କରିଛି ଏବଂ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ଯୁକ୍ତି ମଧ୍ୟ ଉପସ୍ଥାପନ କରୁଛି ତାର ନିଜର ପିଟିସନ ଜରିଆରେ, ତେଣୁ ଏବେ ଅପେକ୍ଷା ରହୁଛି ସୁପ୍ରିମକୋର୍ଟ ପ୍ରଥମତଃ ଏଇ SLP ବା ସ୍ପେଶାଲ ଲିଭ୍ ପିଟିସନକୁ ଗ୍ରହଣ କରୁଛନ୍ତି କି ନାହିଁ, ଆଉ ଯଦି ଗ୍ରହଣ କରି ଏହାର ଶୁଣାଣି କରୁଛନ୍ତି ଏବଂ କିଛି ତତ୍କାଳ ନିର୍ଦ୍ଦେଶ ବି ଦଉଛନ୍ତି ତାହେଲେ ହୁଏତ ପୁରା ପ୍ରସଙ୍ଗ ଗୋଟେ ଅଲଗା ଦିଗକୁ ଯିବାର ସମ୍ଭାବନା ରହିଛି। କିନ୍ତୁ ସବୁକିଛି ନିର୍ଭର କରୁଛି ସୁପ୍ରିମକୋର୍ଟଙ୍କ ଉପରେ। ଯେତେବେଳେ ଯେକୌଣସି ମାମଲାର ବି ଶୁଣାଣି ହୁଏ, ମାମଲାର ଗ୍ରହଣୀୟତାକୁ ନେଇ ପ୍ରଥମେ ଗୋଟିଏ ଶୁଣାଣି ଚାଲେ ବା ପକ୍ଷ ପ୍ରତିପକ୍ଷ ଏମାନଙ୍କ ଭିତରେ ଯୁକ୍ତି ଉପସ୍ଥାପନ କରାଯାଏ। ତେଣୁ ପ୍ରଥମ ବିଷୟ ହେଉଛି ଯେ ସୁପ୍ରିମକୋର୍ଟରେ ମାମଲାର ଆଗ ଲିଷ୍ଟିଂ ହେବା ଦରକାର, ଦୁଇରେ ଏହା ମେଣ୍ଟେନେବୁଲ କି ନାହିଁ ତାକୁ ନେଇ ପ୍ରଥମେ ଗୋଟେ ହିୟରିଂ ହେବ ଏବଂ ଯଦି ମେଣ୍ଟେନେବୁଲ ହଉଛି ତାହେଲେ ସୁପ୍ରିମକୋର୍ଟଙ୍କ ଉପରେ ନଜର ରହିବ ଯେ ସିଏ ଏ ସମ୍ପର୍କରେ କଣ ନିଷ୍ପତ୍ତି ନେଉଛନ୍ତି।
ନିହାତି ଭାବରେ ସୁପ୍ରିମକୋର୍ଟ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ତାକୁ ଦେଖିବାକୁ ରହିଲା। ତେବେ ଦେବୀ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆପଣଙ୍କ ସହିତ ବର୍ତ୍ତମାନ ଆଇନଜୀବୀ ଯୋଡ଼ି ହୋଇଛନ୍ତି ସୁରେନ୍ଦ୍ର ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ସ୍ଥିତି ରହିଛି, କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ଏଭଳି ସ୍ତରରେ ଆଉ ମାତ୍ର କିଛି ଦିନ ପରେ ହିଁ ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆସୁଛି, ଯାହାକୁ କି ସମସ୍ତେ ଜାଣିଛନ୍ତି ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଥିଲେ ଏବଂ ସେବାୟତ କିଛି ମାତ୍ରାରେ ସେବାୟତମାନଙ୍କୁ ନେଇ ରଥଯାତ୍ରା ହେବାକୁ ଯାଉଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ଏଭଳି ସ୍ଥଳରେ ଆବେଦନ କରାଗଲାଣି ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ଏହାକୁ କିଭଳି ଭାବରେ ନେବେ, ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ସେବାୟତ ମାନେ ମଧ୍ୟ ମନୁଷ୍ୟ।
ଆଜ୍ଞା।
ବର୍ତ୍ତମାନ ଆପଣ ଦେଖନ୍ତୁ, ରଥ ଟଣା ତ ଅଲଗା କଥା, ରଥ ଯାତ୍ରାର ଟାଣିବା ପୂର୍ବରୁ ଯୋଉ ବିଧିବିଧାନ ଅଛି ଆମର ପହଣ୍ଡି ବିଜେ, ଯୋଉ ଆମର ତିନି ଚଳନ୍ତି ତିନି ପ୍ରତିମା ପହଣ୍ଡି ବିଜେ ହେବ।
ଆଜ୍ଞା।
ପହଣ୍ଡିରେ ୱିଥାଉଟ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହେଇପାରିବନି। ୱିଥାଉଟ୍ ସୋସିଆଲ ଡିଷ୍ଟାନ୍ସରେ ପହଣ୍ଡି ବିଜେ କସ୍ମିନ କାଳେ କେହି ବି କରିପାରିବେନି, ସ୍ୱୟଂ ବ୍ରହ୍ମା ବି ଆସିଲେ ମଧ୍ୟ କରିପାରିବେନି।
ବିଲକୁଲ ଆଜ୍ଞା।
ତେଣୁ ପହଣ୍ଡି ବିଜେ। ଦ୍ୱିତୀୟରେ ହବ ଆପଣଙ୍କର ଛାଡ଼ ପହରା। ଛଡ଼ା ପହରାରେ ଯୋଉ ଅଛି ସେଇଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହେଇପାରିବନି। ତା ପରବର୍ତ୍ତୀ ତୃତୀୟ ଜିନିଷ ହଉଛି ରଥଯାତ୍ରା ପୂର୍ବ କଥା କହୁଛି, ଯୋଉ ତିନି ମୂର୍ତ୍ତିକି ଆପଣ ଯୋଉ ରଥ ଉପରକୁ ତାଙ୍କ ଆସନରେ ସିଂହାସନ କରାଇବେ, ସେତେବେଳେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହେଇପାରିବନି। ତେଣୁ ଏଠି ଭାଇଲେଟ ସମ୍ପୂର୍ଣ୍ଣ ଭାବେ DM Act, Epidemic Act and IPC 180ରେ ହବ। ସମ୍ପୂର୍ଣ୍ଣ ଭାବେ ରଥଯାତ୍ରା ରାଜ୍ୟ ସରକାର ଯଦି ଲୋକଙ୍କୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି ଓଡ଼ିଶାର, ତାହେଲେ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ରଥଯାତ୍ରାକୁ ବନ୍ଦ ଘୋଷଣା କରିବା କଥା। ଯୋଉ ପୂର୍ବରୁ 156 ଥର ରଥଯାତ୍ରା ବନ୍ଦ ହେଇଛି, ରଥ ବେଢା ମଧ୍ୟରେ କମ୍ପାଉଣ୍ଡ, ଆମର ଯୋଉ ଜଗନ୍ନାଥ ମନ୍ଦିର ଅଛି ସେ କମ୍ପାଉଣ୍ଡ ବେଢା ମଧ୍ୟରେ ଛୋଟ ରଥ କରି ଆଉ ରଥଯାତ୍ରା ସମାପନ କରିଛନ୍ତି, ଯାହାକି ସୁରେନ୍ଦ୍ର ମିଶ୍ର ଗବେଷକ କହିଛନ୍ତି, ଯାହାକି ମାଦଳା ପାଞ୍ଜିର ଆବୃତ ହଉଛି।
ଓକେ।
ତେଣୁ ସେଇ ପ୍ରକାର କରିବା ପାଇଁ ମୁଁ ଭାରତୀୟ ବିକାଶ ପରିଷଦ ତଥା ଓଡ଼ିଶାବାସୀ ଭାରତବାସୀର ଲାଇଫ ବଞ୍ଚେଇବା ପାଇଁ ରାଜ୍ୟ ସରକାର ଅନୁରୋଧ କରୁଛି। ଏହିପରି ବହୁବାର ହେଇଛି। କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କୌଣସି ବ୍ୟକ୍ତି ବିଶେଷଙ୍କୁ ସ୍ୱାର୍ଥ ରକ୍ଷା କରି, ଆଉ ବର୍ତ୍ତମାନ ସମୟରେ ଯୋଉ ମହାମାରୀ କରୋନା ଚାଲିଛି, ମଣିଷ ବଞ୍ଚିଥିଲେ ଯାନି ଯାତ୍ରା ସବୁ ହେଇପାରିବ। ଯେକୌଣସି ଯାନି ଯାତ୍ରା ଆଧ୍ୟାତ୍ମିକ, ସାମାଜିକ, ସାଂସ୍କୃତିକ, ମନୋରଞ୍ଜନ, ବାଣିଜ୍ୟ ଇତ୍ୟାଦିକୁ ମିଶ୍ରଣକୁ ନେଇ ସମାଜ ଏବଂ ସମାଜର ବ୍ୟକ୍ତିକୁ ମନୋରଞ୍ଜନ କରିବା କଥା। ଯଦି ମଣିଷ ଯଦି ଖୁସିରେ ବଞ୍ଚି ପାରିବେନି, ଯାନିଯାତ୍ରା କରି ଲାଭଟା କଣ ଅଛି?
ବିଲକୁଲ, ନିହାତି ଭାବରେ ଆଗ ଜୀବନ ତାପରେ ଜୀବିକା ଆମେ ସବୁବେଳେ ଦେଖି ଆସୁଛେ। କିନ୍ତୁ ବର୍ତ୍ତମାନ ଯେତେବେଳେ ନୀତିକାନ୍ତି କଥା ଉଠୁଛି, ଆମର ପରମ୍ପରା କଥା ଉଠୁଛି, ତାକୁ ନେଇ ମଧ୍ୟ ଆମେ ଦେଖିଛେ ଅନେକ ପରମ୍ପରା ବର୍ତ୍ତମାନ କେବଳ ବିଧି ମୁତାବକ ହିଁ କରାଯାଇଛି। ତେଣୁ ନିହାତି ଭାବରେ ସୁପ୍ରିମକୋର୍ଟ କ'ଣ ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହୁଛି ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ପାଣିଗ୍ରାହୀ ରହିଥିଲେ ଆଇନଜୀବୀ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତାଙ୍କର ମଧ୍ୟ ମତ ରହୁଛି ଯେ କିଭଳି ଭାବରେ ରଥଯାତ୍ରା କରାଯିବ ତାହା ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ରହିଛି। ଯେତେବେଳେ ଜୁନ୍ ଜୁଲାଇ ମାସରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେତେବେଳେ ରଥଯାତ୍ରାକୁ କେବଳ ବିଧି ମୁତାବକ ହିଁ କରାଯାଉ, ଏତେ ସଂଖ୍ୟକ ସେବାୟତମାନଙ୍କୁ ନେଇ ବି ନ କରାଯାଉ, କାରଣ ସେମାନେ ବି ମଣିଷ, ସେମାନଙ୍କୁ ମଧ୍ୟ କରୋନା ସଂକ୍ରମଣ କରିପାରେ।